10th class physics ଲେଖା। ଆମେ ନେକ୍ସଟ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କେତେ ବାଟ କରିଥିଲେ ନା ଗୋଟେ ସମତଳ ଦର୍ପଣରେ। ଏଇଟା ଗୋଟେ ସମତଳ ଦର୍ପଣ ଥିଲା। ସମତଳ ଦର୍ପଣ କହିଲେ ଆମେ ଯେଉଁଥିରେ ମୁହଁ ସବୁ ଦେଖୁଛେ ଘର ମାନଙ୍କରେ। ସମତଳ ଦର୍ପଣରେ ଯଦି ଗୋଟେ ଲାଇଟ୍ ଏମିତି ଆସି ପଡ଼ିଲା, ଆକୁ କହନ୍ତି ଆପାତିତ ରଶ୍ମି। ଲେଖିବି ଦଉଛି ଆଉ ଥରେ, ଆକୁ କହନ୍ତି ଆପାତିତ ରଶ୍ମି। ଯଦି ଏମିତି ପଡ଼ିଲା, ଇଏ ଏମିତି ପ୍ରତିଫଳିତ ହେଇକି ଯିବ, ଆକୁ କହନ୍ତି କଣ? ପ୍ରତିଫଳିତ ରଶ୍ମି। ଆପାତିତ ରଶ୍ମି ଏମିତି ପଡ଼ିଲା, ଲେଖି ତୀର ଚିହ୍ନ ଦବ, ଏମିତି ଗଲା ତୀର ଚିହ୍ନ ଦବ, ନହେଲେ ଭୁଲ। ଆକୁ ରେ ଡାଇଗ୍ରାମ କହନ୍ତି। ଏଟା ରେ ନଦେଲେ ନାମ ନବୁ। ଏଟା ହଉଛି କଣ ନା ପ୍ରତିଫଳିତ ରଶ୍ମି। ଏଟା ପ୍ରତିଫଳନ ହଉଛି, ଏଠି ଆସି ବାଜିକି ପ୍ରତିଫଳନ ହଉଛି। ଏଟା ଏକ୍ସ ୱାଇ ହଉଛି ତୋର କଣ ନା ଦର୍ପଣର ଗୋଟେ ପୃଷ୍ଠ। ଦର୍ପଣ ତ ଏଇଟା, ତଳେ ଏମିତି ଗାର ଗାର କଣ ଦିଆହେଇଛି? ଏଟା ହଉଛି କଣ? Silver oxide. Silver oxide କଣ ନା ତା ପଛଟା କୋଟେଡ ଦିଆଯାଇଛି। ଆପଣ ଭାଙ୍ଗିକି ଦେଖିବ, ତା ପଛଟା ଗୋଟେ ଅରେଞ୍ଜ କଲର, ହନୁମାନ କଲର, ଗୋଟେ ଅରେଞ୍ଜ କଲର ଗୋଟେ କୋଟେଡ ଦିଆଯାଇଥିବ, ନହେଲେ ଗୋଟେ ବ୍ଲାକ୍ କଲର, ନହେଲେ ପାଉଁଶିଆ କଲର ଗୋଟେ କୋଟେଡ ଦିଆଯାଇଥିବ। କୋଟେଡ ହଉଛି ସେଇଟା। ତାପରେ ଏଇଟା ହଉଛି ମିରରର ତାର ସର୍ଫେସଟା, ତା ଯୋଉ ଉପର ଭାଗଟା। ଦେନ୍ ଲାଇଟ୍ ପଡ଼ିଲା, ଏମିତି ଗଲା। ଏଇଟା ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି। ଏଇଟା ଗୋଟେ କଣ ଆମର ସାଇନ୍ସରେ, ଫିଜିକ୍ସରେ ଏଇଟା କଣ ନା ଏଇଟା ହଉଛି କଣ ଆମର ଅଭିଲମ୍ବ। କଣ ଏଇଟା?
ଅଭିଲମ୍ବ।
ଅଭିଲମ୍ବ କହିଲେ ଲେଖିବା ଜାଗା ଛାଡ଼। ଅଭିଲମ୍ବ। ଏଇଟା ଅଭିଲମ୍ବ ମାନେ କଣ? ଏଇଟା ଏଇଠି କଣ ହେଇଥିବ ଆମର 90 ଡିଗ୍ରୀ, ଏପଟକୁ ବି 90, ସେପଟକୁ ବି 90। ଅଭିଲମ୍ବ ହେଇକି ଟଣା ହେଇଥିବ। ଏଇଟା କୋଉଠି ନଥାଏ। ଫିଜିକ୍ସର ସମାଧାନ ପ୍ରୋବ୍ଲେମ ସବୁ ସଲ୍ଭ କରିବା ପାଇଁ ହେଲେ ଆମକୁ ଅଭିଲମ୍ବ ଟାଣିବାକୁ ପଡେ। ତାପରେ ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା, ଏଇଠି ଏତିକି, ଏଇଠି ଏତିକି ଗୋଟେ କୋଣ ଉତ୍ପନ୍ନ ହେଇଛି। କରିଛି। ଦେଖେ, ଏଇଟା ହେଲା ଆଙ୍ଗେଲ ଅଫ ଇନସିଡେଣ୍ଟ I, ଏଇଟା ଆଙ୍ଗେଲ ଅଫ ରିଫ୍ଲେକ୍ସନ ଆର୍। ଏଇଟା କହନ୍ତି ଭଲ ସେ ଜିନିଷଟା। ଏପଟ ଦିନ ଆଙ୍ଗେଲ କିଛି କହନ୍ତିନି, କ୍ଲିୟରଲି ବୁଝ। Light chapter very heavy chapter. ଏଇଟା ପୁରା ପ୍ଲସ୍ ଟୁରେ ଥୁଆ ହେଇଛି, ଡିଟୋ ଚାପ୍ଟର। ଏଠୁ ରେ ଡାଇଗ୍ରାମ ବୁଝି ଯାଇଥିଲେ ଟିକେ ବେଶୀ ସହଜ ହବ। ଏଇପଟ ଆଙ୍ଗେଲର କୌଣସି ସମ୍ପର୍କ ନାହିଁ, ଏପଟେ କିଛି ସମ୍ପର୍କ ନାହିଁ ଆଙ୍ଗେଲର। ଅଭିଲମ୍ବ ସହିତ ତୁଇ ଭଲସେ ଦେଖୁଥା ଟିକେ, ଅଭିଲମ୍ବ ସହିତ ଆପାତିତ ରଶ୍ମି ଯୋଉ ଆଙ୍ଗେଲ କରେ ତାକୁ କହନ୍ତି ଆପାତନ କୋଣ। ଆଇକୁ କୋଉ କୋଣ କହନ୍ତି?
ଆପାତନ।
ଆପାତନ କୋଣ କହନ୍ତି। ତାପରେ କଣ ପ୍ରତିଫଳିତ ରଶ୍ମି ସହିତ ଯୋଉ କୋଣଟା କରେ ତାକୁ ଆଙ୍ଗେଲ ଅଫ ରିଫ୍ଲେକ୍ସନ, ତାକୁ କହନ୍ତି ପ୍ରତିଫଳିତ କୋଣ।
ପ୍ରତିଫଳିତ। ଫଳିତ କୋଣ।
ପ୍ରତିଫଳିତ କୋଣ। ଏଟା ଇଂଲିଶ ମିଡିୟମ ଗୋଟେ ବେଶୀ ସହଜ ମନେ ରଖିବାକୁ। କେମିତି ମନେ ରଖିଛ? ଆଉ କହନ୍ତି ଇନସିଡେଣ୍ଟ ରେ I, ଆଉ କହନ୍ତି ରିଫ୍ଲେକ୍ଟେଡ ରେ ଆର୍। ଇନସିଡେଣ୍ଟ ରେ ଆଙ୍ଗେଲ ହଉଛି ଇନସିଡେଣ୍ଟ ଆଙ୍ଗେଲ, ରିଫ୍ଲେକ୍ଟେଡ ରେ ଆଙ୍ଗେଲ ହଉଛି ରିଫ୍ଲେକ୍ଟେଡ ଆଙ୍ଗେଲ। ଏହା ହଉଛି ଆଉ ଆଙ୍ଗେଲ ଅଫ ରିଫ୍ଲେକ୍ସନ ବା ରିଫ୍ଲେକ୍ଟେଡ ଆଙ୍ଗେଲ, ଯିଏ ଯାହା କହିବ କହିବ, ମନେ ରହିବ। ଏଇଟା ସମତଳ ଦର୍ପଣଟା, ଯୋଉଟା ଲାଇଟ୍ ପଡ଼ିଲା ଏମିତି ଅଛି ତାକୁ ଆପାତିତ ରଶ୍ମି କହନ୍ତି, ଯୋଉଟା ଗଲା ଏମିତି ତାକୁ କହନ୍ତି ପ୍ରତିଫଳିତ ରଶ୍ମି। ଦେନ୍ ଯୋଉଟା ଟଣା ହେଲା ଏମିତି ଅଭିଲମ୍ବକୁ ଲମ୍ବ ଆକାର, ତାକୁ କହନ୍ତି ଅଭିଲମ୍ବ। ଅଭିଲମ୍ବ ସହିତ ଆପାତିତ ରଶ୍ମି ଯୋଉ ଆଙ୍ଗେଲ କରିଛି, that is ଏଇ ଆଙ୍ଗେଲଟା, ଆଙ୍ଗେଲ I, ତାକୁ କହନ୍ତି ଆପାତନ କୋଣ। ଆଙ୍ଗେଲ ଆର୍ କହିଲେ କୋଉଟା ନା ସମଦର୍ପଣ, ଏଇଟା ତ ସର୍ଫେସଟା, ଅଭିଲମ୍ବ ସହିତ ପ୍ରତିଫଳିତ ରଶ୍ମି ଯୋଉ ଆଙ୍ଗେଲ କରିଥିବ ଆପାତନ କୋଣ। ଆପାତିତ ରଶ୍ମି ଆଙ୍ଗେଲ କଲେ ଆପାତନ କୋଣ, ପ୍ରତିଫଳିତ ରଶ୍ମି ଆଙ୍ଗେଲ କଲେ ପ୍ରତିଫଳନ କୋଣ।
ପ୍ରତିଫଳନ।
ପ୍ରତିଫଳନ କୋଣ। ଆପାତିତ ରଶ୍ମି ଆଙ୍ଗେଲ କରିଛି ଆପାତନ କୋଣ, ପ୍ରତିଫଳିତ ରଶ୍ମି ଆଙ୍ଗେଲ କରିଛି ପ୍ରତିଫଳନ କୋଣ।
ପ୍ରତିଫଳନ।
ଅତି ଇଜି କନସେପ୍ଟଟା। ଏଇଟା ହେଲା I R ଏଇ ସବୁ ଭଳିଆ କଥା ଆଙ୍କ ଭିତରେ ସବୁ। ଦେନ୍ ଦେଖିବା, ଆମେ କଲି ସେଦିନ ବି ପଢିଦେଇଥିଲେ ଦର୍ପଣର ଧର୍ମ ସବୁ କଣ। ସମତଳ ଧର୍ମ କଣ ନା ସମତଳ ଦର୍ପଣରେ ବସ୍ତୁଟା ତୋ ଆକାର ଯେଡ଼ିକି, ଦର୍ପଣ ଭିତରେ ଦେଖିବୁ ଯୋଉ ପ୍ରତିବିମ୍ବ, ତୁ ଛିଡା ହେଇଥିବୁ, ତୋ ଆକାର ବି ସେଡ଼ିକି ହେଲା କି?
କ୍ଷତି।
ତୁ ଦର୍ପଣ ଠାରୁ ଯେତେ ଦୂରରେ ଥିବୁ, ଦର୍ପଣ ଭିତରେ ଦେଖାଯିବ କଣ ତ ପ୍ରତିବିମ୍ବ ବି ସେତିକି ଦୂରରେ ଅଛି।
କ୍ଷତି।
ବସ୍ତୁର ଦୂରତା ଯେତିକି, ପ୍ରତିବିମ୍ବର ଦୂରତା ବି ସେତିକି। ଆଉ କଣ ନା ପାର୍ଶ୍ୱ ପରିବର୍ତ୍ତନ ହୁଏ। ଯଦି ଏପଟ ହାତ ଧରି ମୁଣ୍ଡ କୁଣ୍ଡଉଥିବୁ, ଦର୍ପଣ ଭିତରେ ଦେଖାଯିବ ତୁ ବାଁ ହାତ ଧରି ମୁଣ୍ଡ କୁଣ୍ଡଉଛୁ, ତାହେଲେ ପାର୍ଶ୍ୱ ଚେଞ୍ଜ ହେଇଯିବ, ଡାହାଣକୁ ବାଁ ହେଇଯିବ, ବାଁକୁ ଡାହାଣ ଦେଖାଯିବ। ଏପଟ ମନେକର ତୋର ଚିରି ହେଇଯାଇଛି ପୁରା ଏମିତି, ପୁରା ଗୁଣ୍ଡା ଷ୍ଟାଇଲ ଏମିତି କଟିଯାଇଛି, ବାବନ ଯେମିତି ଚିରି ହେଇଯାଇଛି ଗାଲଟା, ମନରେ ସପୋଜ ଏମିତି ଚିରି ହେଇଯାଇଛି, ତ ଦେଖାଯିବ ମୁଁ ଡାହାଣ ପଟେ ଚିରି ହେଇଯାଇଛି। କି ତା ଡାହାଣ ପଟେ ଚିରି ହେଇଥିବ, ଦେଖାଯିବ ଅନ୍ୟରେ କଣ ତ ବାଁ ପଟେ ଚିରି ହେଇଛି, ମାନେ ପୁରା ପାର୍ଶ୍ୱ ଚେଞ୍ଜ କରିଦବ, ଏପଟ ସେପଟ କରିଦବ, ବାସ୍ ଏହା ହବ କଥା। ଆଉ ଗୋଟେ କଣ ନା ଆଭାସୀ ଆଉ ସଳଖ। ତୁ ଯେମିତି ଅଛୁ ସେମିତି ଦେଖାଯିବ, ସଳଖ ଦେଖାଯିବ। ସଳଖ ମାନେ ଓଲଟି ଯିବୁନି ଏମିତି। ଓଲଟା ଓଲଟି କ'ଣ ଏମିତି କୋଉଠି କନସେପ୍ଟ ଆସେ ନା, ସେଟା ଆମେ ଯେତେବେଳେ ପଢିବା ବର୍ତ୍ତୁଳାକାର ଦର୍ପଣ ସେଇଠି ଦେଖିବୁ ସବୁ। ବସ୍ତୁ ଥୋଇଥିବୁ ଗୋଟେ, ମନେକର ଏମିତି ଥୋଇଥିବୁ, ମନେକର ସପୋଜ ଏମିତି ଥୋଇଥିବୁ, ଉପରକୁ ମୁଣ୍ଡ କଣର କରିଥିବ, ପ୍ରତିବିମ୍ବ ଆଇଲା ବେଳକୁ ସେ ଏମିତି ହେଇଯାଇଥିବ। ସେ କନସେପ୍ଟଟା ସବୁ ଦେଖିବୁ, ରେ ଡାଇଗ୍ରାମ ଆଇଲା ବେଳକୁ ଦେଖିବୁ ସେ କନସେପ୍ଟ ସବୁ। ତ ନେକ୍ସଟ ପଚ କାଟ ଟିକେ ଲିଭେଇ ଦେ। ସମତଳ ଦର୍ପଣ କଥା ଗଲା। ବର୍ତ୍ତମାନ ଦେଖିବା ବର୍ତ୍ତୁଳାକାର ଦର୍ପଣ କ'ଣ। ବର୍ତ୍ତୁଳାକାର ଦର୍ପଣ ସବୁ କିଛି ଜିନିଷ ଜାଣିଦେବା ଆଗେ। ବର୍ତ୍ତୁଳାକାର ଦର୍ପଣ ମାନେ କ'ଣ? ଏଇଠୁ ଯିଏ ଶୁଣୁଥିବ ଦେଖିଥିବ ଜାଣିପାରୁଥିବ। ବର୍ତ୍ତୁଳାକାର ମାନେ ଅଛି ବର୍ତ୍ତୁଳ ଆକାର ହେଇଥିବ, ଗୋଲକ ବି ଗୋଲ ଗୋଲ ନୁହେଁ, ଗୋଲକ ଭଳିଆ ହେଇଥିବ। ମାନେ ଆମେ ଯେଟା କହୁଛେ ପୁରା କାଚ ପୁରା ଗୋଲଟା, ଯୋଉଟା କହୁଛେ ଫୁଟବଲଟା, ମନେକର ପୁରା ଫୁଟବଲଟା, ଗୋଲକଟା ନା ଏଟା ଗୋଲଟା, ବୃତ୍ତ ନା ଗୋଲକ? ସେଟା ଏଟା ଗୋଲକଟା। ଗୋଲକର ଗୋଟେ ସାଇଡ ପୁରା ଏମିତି କଟା ହେଇଯାଇଥିବ, ପୁରା ଏଟା କଟା ହେଇଥିବ, ପୁରା ସେ ଏମିତି ଫଣା ଭଳିଆ ହେଇଥିବ। ସାପ ଫଣା କେମିତି ହେବେ, ଏମିତିଆ ଭଳିଆ ହେଇଥିବ, ପୁରା ଏମିତିଆ ହେଇଥିବ, ଏମିତି ଭିତରୁ ହେଇଥିବ ନହେଲେ ଏମିତି ବାହାରୁ ହେଇଥିବ, ଯେମିତି ହଉନା ପୁରା ଏମିତିଆ ହେଇଥିବ, କିନ୍ତୁ ଏଇ ଟାଇପର ହେଇଥିବ। ଆଉ ତୁ ଯୋଉ କହୁଛୁ ବୃତ୍ତର ଯଦି ହେଲା ଖାଲି ତ ସେଟା ଗୋଟେ ଖାଲି ଗୋଟେ ପେଜ ଭଳିଆ, ଖାଲି ଏଠିକି ଯିବ, ସିଏ ନୁହେଁ। ଗୋଲକର ଗୋଟେ ଅଂଶ ହେଇଥାଏ। କାହାର ଅଂଶ ହେଇଥାଏ? ଗୋଟେ ଗୋଲକର। ବର୍ତ୍ତୁଳାକାର ଦର୍ପଣ ଗୋଟେ ଗୋଲକର ଅଂଶ ହେଇଥାଏ। ଏମିତି କଟା ହେଇଗଲା ପରେ ଏ ଭିତର ପାଖ ଗୋଟେ ରିଫ୍ଲେକ୍ସନ ସାଇଡ୍ ହେଲେ ନାଁ କୁହାଯିବ, ବାହାର ପଟେ ରିଫ୍ଲେକ୍ସନ ସାଇଡ୍ ହେଲେ ତା ନାଁ କୁହାଯିବ। ଦେଖିବା ସେଟା କଣ ଜିନିଷ। ତ ବର୍ତ୍ତୁଳାକାର ଦର୍ପଣ ସେ କଥା କହୁଛି କଣ ନା, ବର୍ତ୍ତୁଳାକାର ଦର୍ପଣ ହଉଛି ମୁଖ୍ୟତଃ ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାର। କଣ କଣ ନା, ଗୋଟେ ହଉଛି ଉତ୍ତଳ, ଦୁଇରେ ହଉଛି କଣ ଅବତଳ। What is ଉତ୍ତଳ, what is ଅବତଳ, କୋଉଟା କଣ ଦେଖିବା। ଉତ୍ତଳର ଚିତ୍ରଟା କେମିତି, ଅବତଳର ଚିତ୍ରଟା କେମିତି ଦେଖିବା। ଉତ୍ତଳ ଗୋଟେ ବର୍ତ୍ତୁଳାକାର ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର, ଆଉ ନାହିଁ। ଗୋଟେ ହଉଛି କଣ ଉତ୍ତଳ ଦର୍ପଣ, ଆଉ ଗୋଟେ ହଉଛି ଅବତଳ ଦର୍ପଣ। ଦେଖିବା what is ଉତ୍ତଳ ଦର୍ପଣ ଦେଖିବା କେମିତି, ଅବତଳ ଦର୍ପଣ ଦେଖିବା କେମିତି। ବର୍ତ୍ତୁଳାକାର ଦର୍ପଣ ଠିକ ଏଇ ଟାଇପର ହେଇଥିବ, ବର୍ତ୍ତୁଳାକାର ଭଳିଆ ହେଇଥିବ। ହେଲା, ସେ କହୁଛି ଉତ୍ତଳ ଦର୍ପଣ ମୁଁ ସେଇଆକୁ କହିବି ଯାହାର ଯୋଉ ରିଫ୍ଲେକ୍ଟିଂ ସର୍ଫେସଟା ଉପର ଆଡ଼କୁ ହେଇଥିବ, ପ୍ରତିଫଳନ ପୃଷ୍ଠଟା ଉପର ଆଡ଼କୁ ହେଇଥିବ। ଦେଖ, ଆମର ଯୋଉ ସମତଳ ଦର୍ପଣ ଥିଲା, ଏଇଟା ଥିଲା ତା ପଛ ପାଖ କି ନାଇଁ? ଏଇଟା ପଛ ପାଖ କି ନାଇଁ? ତାହେଲେ ଉପର ପାଖ ଥିଲା, ତାହେଲେ କଣ ପ୍ରତିଫଳନ ପୃଷ୍ଠ। ପଛ ପାଖରେ ପ୍ରତିଫଳନ ହୁଏ? ହୁଏ। ପଛ ପାଖରେ କୋଟେଡ ଲାଗି ସେଟା ଦର୍ପଣ ପଛପଟେ ଯୋଉ ପ୍ଲାଷ୍ଟିକ କଭର ହେଇଥିବ, ସେଠି କଣ ପ୍ରତିଫଳନ ହୁଏ? ହୁଏ କୋଉଠି ନା ଦର୍ପଣର ପୃଷ୍ଠ ଉପର ଭାଗରେ ହୁଏ। ତ ସେ କହୁଛି ଆର ଉପର ଭାଗଟା, ଏଇ ପଟ ଭାଗଟା ଏପଟ ପ୍ରତିଫଳନ ପୃଷ୍ଠ ଭାଗରେ କାମ କରେ, ତାହେଲେ ତା ପଛପଟଟା ଏଇପଟ, ତାହେଲେ ପଛପଟ ସେ ଜିନିଷଟା ଏଇ ଟାଇପର ହେଇଥିବ, ଦର୍ପଣଟା ଠିକ ଏଇଭଳିଆ ହେଇଥିବ, ତା କୋଟେଡଟା ଏଇପଟେ ଦିଆହେଇଥିବ, ଏଇପଟ ପ୍ରତିଫଳନ ପୃଷ୍ଠ ଭାଗରେ କାମ କରିବ, ସେମିତି ଉଠିକି ଥିଲା ଭଳିଆ ଦେଖାଯିବ। କେମିତି ଦେଖାଯିବ? ଉଠିକି ଥିଲା ଭଳିଆ। ଏଇଟା ଏଇଭଳିଆ ଦର୍ପଣ କୁହନ୍ତି ଉତ୍ତଳ ଦର୍ପଣ। ଏଇଭଳିଆ କ୍ୟାଟାଗୋରୀର କହନ୍ତି କଣ ତାକୁ? ଉତ୍ତଳ ବୋଲି କହନ୍ତି। ଅବତଳ କଣ୍ଡିସନ କଣ ନା ତାର ଭିତର ପାଖଟା ପ୍ରତିଫଳନ ପୃଷ୍ଠ ଆକାରରେ କାମ କରୁଥିବ, ତାହେଲେ ବାହାର ପାଖଟା ତା ବ୍ୟାକ୍ ସାଇଡ୍ ହେଇଥିବ। ଏଇଟା ହଉଛି କଣ ତୋର ଅବତଳ। ଆଉ ଥରେ କହିଦଉଛି ଭଲସେ ଦେଖ ନା, ଯୋଉ ଦର୍ପଣର ଉପର ପାଖଟା ପ୍ରତିଫଳନ ପୃଷ୍ଠ ଆକାରରେ କାମ କରୁଥାଏ, ଏଟା ଉତ୍ତଳ। ଯୋଉ ଦର୍ପଣର ଭିତର ପାଖଟା ପ୍ରତିଫଳନ ପୃଷ୍ଠ ଆକାରରେ କାମ କରୁଥିବ, ତାହେଲେ ପ୍ରତିଫଳନ ପୃଷ୍ଠ ମାନେ ତା ଅପୋଜିଟ ସାଇଡରେ ଦର୍ପଣର କୋଟେଡ ହେଇଥିବ, ବ୍ୟାକ୍ ଏରିଆ ହେଇଥିବ, ଯୋଉଟା କି ଘୋଡେଇକି ଯୋଉ ପ୍ଲାଷ୍ଟିକ ଭିତରେ ଥାଏ ନଥାଏ ନା। ଦର୍ପଣ ଦେଖିନେବେ, ଦର୍ପଣ କୋଉଠି ଆମେ ଦର୍ପଣ କୋଉଠି କହିଲୁ?
ଏବେ ଦେଖିଲି।
ଆଉ ମାରିଦେଲୁ।
ସାର୍, ମୁଁ ସାର୍ କହିଲି ଅଇନା ଭାଇ।
ମୋ କଥା ଭଲସେ ଦେଖ। ଉତ୍ତଳ ଦର୍ପଣ ମୁଁ ସେଇଆକୁ କହିବି ଯାହାର ପ୍ରତିଫଳନ ପୃଷ୍ଠଟା ବାହାର ଆଡ଼କୁ ହେଇଥିବ, ତାହେଲେ ତାର ଯୋଉ କୋଟେଡ ପାର୍ଟଟା କୋଉଠି ଥିବ? ତା ବ୍ୟାକ୍ ସାଇଡ, ଏଇପଟ ସାଇଡରେ ଥିବ, ଭିତର ଆଡ଼କୁ ତା ବ୍ୟାକ୍ ସାଇଡକୁ ଥିବ। ଆଉ ଉପର ଆଡ଼ୁ ଏଇ ଉଠିବା ପଟଟା ତାର ଉତ୍ତଳ ପ୍ରତିଫଳନ ପୃଷ୍ଠ, ମାନେ ଲାଇଟ୍ ଆଇଲେ ଏଇ ଏରିଆରେ ଲାଇଟ୍ ପଡୁଥିବ, ଲାଇଟ୍ ସବୁ ଏଇ ଏରିଆରେ ପଡୁଥିବ। ଏ କ୍ଷେତ୍ରରେ କଣ ନା ପ୍ରତିଫଳନ ପୃଷ୍ଠଟା ଭିତର ଆଡ଼କୁ ବାଙ୍କିଥିବ, ଭିତର ଆଡ଼କୁ, ଏଟା ଉପର ଆଡ଼କୁ ଉଠିଥିବ, ଏଟା ଭିତର ଆଡ଼କୁ ବାଙ୍କିଥିବ। ଭିତର ଆଡ଼କୁ ବାଙ୍କିଥିଲେ କଣ ବୋଲି କୁହାଯିବ? ଗୋଟେ ଚାମୁଚିର ଯୋଉପଟେ ଆମେ ଖାଉଛେ ଖାଲୁଆ ପଟ, ସେ ଖାଲୁଆ ପଟଟା ତାହେଲେ କଣ କହିଲୁ? ଖାଲୁଆ ପଟଟା ହଉଛି ତୋର ଅବତଳ ସାଇଡ, ଖାଲୁଆ ପଟଟା ଅବତଳ ସାଇଡ। ଆଉ ଉତ୍ତର ସାଇଡ କୋଉଟା? ଉପର ପଟଟା, ଉପର ପଟଟା। ଚାମୁଚିରେ ବି ଯଦି ତୁ ମୁହଁ ଦେଖିବୁ, ସିଏ ବି ଗୋଟେ ଟାଇପର ମିରର ଭଳିଆ କାମ କରିବ, କିଛି କିଛି ଦେଖାଯିବ ତା ଦେହରେ ବି ଜାଣିପାରିବୁ।
କନଭେକ୍ସ କୋଉଟା, କନକେଭ କୋଉଟା?
ଏଇଟା ହଉଛି କନଭେକ୍ସ, ଏଇଟା ହଉଛି କନକେଭ।
ବୁଝିଲା।
ଉତ୍ତଳ ହଉଛି କନଭେକ୍ସ, ଅବତଳ ହଉଛି କନକେଭ। କନଭେକ୍ସ କନକେଭ ଜାଣିଗଲେ ଉତ୍ତଳ ଅବତଳ ବୁଝିପାରିବୁନି। ଉତ୍ତଳ ଅବତଳ ଜାଣିଗଲେ କନଭେକ୍ସ କନକେଭ ବୁଝିପାରିବୁନି, କନଫ୍ୟୁଜନ ଆସିବ। ସେଥିପାଇଁ ଓଡ଼ିଆ ମିଡ଼ିୟମ ଓଡ଼ିଆ, ଇଂଲିଶ ମିଡ଼ିୟମ ଇଂଲିଶ ଜାଣିଦେଇଥା, ଦରକାର ଆସିବ। ପ୍ଲସ୍ ଟୁରେ ତ ସବୁ କନକେଭ କନଭେକ୍ସ ପଢ଼ିବୁ ନା, ଆଉ ସେଠି ଉତ୍ତଳ ଅବତଳ ପଢ଼ିବୁ ତ ମନେ ରଖିଦେବୁ, କିଛି ନାହିଁ। ଯାହାର ଆଉଟର ମୋଷ୍ଟ ସର୍ଫେସଟା ଏଇଭଳିଆ ହେଇଥିବ ଆଉ ଆଲୁଅଟା ଏଇପଟୁ ଆସି ଏଇଠି ପଡୁଥିବ, ମାନେ ଉପର ପୃଷ୍ଠରେ ପ୍ରତିଫଳନ ପୃଷ୍ଠ, that is ଉତ୍ତଳ। ଯୋଉଟା କି ଭିତର ଭାଗ ଖାଲୁଆ ଅଂଶରେ ପ୍ରତିଫଳନ ପୃଷ୍ଠ, that is ଅବତଳ। ଏଇଟା ହଉଛି କଣ ତାର ସବୁ ଦର୍ପଣର ଚିତ୍ର। ଉତ୍ତଳ ଦର୍ପଣର ଏଇଆ, ଅବତଳ ଦର୍ପଣର ଏଇଆ। ଦେନ୍ ଦେଖିବା କଣ ନା ଉତ୍ତଳ ଦର୍ପଣ ଅବତଳ ଦର୍ପଣରେ ବହୁତ ସାରା ଟର୍ମ ଅଛି ସବୁ। ଆମେ ସବୁ ବୃତ୍ତ ସବୁ ପଢିଥିଲେ। ହଁ, ଯଦି ବୃତ୍ତ ପଢିଛେ, ବୃତ୍ତ ସବୁ କଣ କଣ ଥାଏ? ବ୍ୟାସାର୍ଦ୍ଧ ଥାଏ, ତାର ଗୋଟେ କେନ୍ଦ୍ର ଥାଏ। କଣ କୋଉ କେନ୍ଦ୍ର?
କେନ୍ଦ୍ରବିନ୍ଦୁ।
ବୃତ୍ତର କେନ୍ଦ୍ରବିନ୍ଦୁ ନଥାଏ, ବୃତ୍ତର କେନ୍ଦ୍ରବିନ୍ଦୁ ଥାଏ, ବ୍ୟାସାର୍ଦ୍ଧ ଥାଏ, ବ୍ୟାସ ଥାଏ, ଜ୍ୟା ଥାଏ, ଏମିତି ବହୁତ ସାରା ଜିନିଷ ଥାଏ କି ନାହିଁ?
ଜ୍ୟା।
ଆଚ୍ଛା, ଏଇ ବର୍ତ୍ତୁଳାକାର ଦର୍ପଣ ଗୋଟେ ଗୋଟେ ଗୋଲକର ଅଂଶ। ଗୋଲକ ବି ୱାନ୍ ଟାଇପ୍ ଅଫ ବୃତ୍ତ ଭଳିଆ ଦେଖିବାକୁ, ଫୁଟବଲ ତାଙ୍କର ବି ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଥିବ। ଏଇ ଦର୍ପଣ ମାନଙ୍କର ଗୋଟେ ଗୋଟେ କେନ୍ଦ୍ର ଥିବ ନା ନଥିବ? ଯେହେତୁ ଗୋଟେ ବୃତ୍ତର କେନ୍ଦ୍ର ଥାଏ, ବ୍ୟାସାର୍ଦ୍ଧ ଥାଏ, ଆଉ ଏଇମାନେ ହଉଛନ୍ତି ଏଇ ବୃତ୍ତର ବା ଏଇ ଗୋଲକର ଗୋଟେ ଗୋଟେ ଅଂଶ, ତ ଏମାନଙ୍କର ବି କିଛି ନା କିଛି ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଥିବ ଆଉ କିଛି କିଛି କେନ୍ଦ୍ର ଥିବ। ଫିଜିକ୍ସ ଟର୍ମ ଆଉ ଦେଖିବାକୁ ପଡିବ, କାହାର କଣ ଥାଏ, କେମିତି ଥାଏ, ଦେଖିବା ପାଇଁ। ଆଜକୁ ତମେ ଭେଦା ଭେଦି କଣ କୁହାହେଲା? କଣ କୁହାହେଲା?
କନଭେକ୍ସ।
ହଁ, ବର୍ତ୍ତମାନ ଲେଖାଯିବ କଣ ନା ମାନୁ
ବେସ୍ କନକେଭ।
କନଭେକ୍ସ କନକେଭ ତ ଗଲା। ବର୍ତ୍ତମାନ ଆମେ ଲେଖିବା କଣ, ଯୋଉ କହୁଛେ ଆମେ ଯୋଉ କହୁନଥିଲେ ବୃତ୍ତ, ବୃତ୍ତର କେନ୍ଦ୍ର ଥାଏ କି ନାଇଁ? ଆଉ ଆମେ ଯୋଉ ଦର୍ପଣ ବିଷୟରେ ପଢୁଛେ, ସେମାନେ ଦର୍ପଣ ବି ହଉଛନ୍ତି ଗୋଲକର ଗୋଟେ ଗୋଟେ ଅଂଶ, ସେମାନଙ୍କର ବି କେନ୍ଦ୍ର ରହିବ।
ଅଂଶ।
ତ ସେଇଟାକୁ କହନ୍ତି ଏ ଜାଗାରେ କଣ ନା ବକ୍ରତା କେନ୍ଦ୍ର କହନ୍ତି ତାକୁ। ଏ ଜାଗାରେ କଣ କହନ୍ତି?
ବକ୍ରତା କେନ୍ଦ୍ର।
ବ୍ରାକେଟରେ କହନ୍ତି C, centre of curvature, centre, ବକ୍ରତା କେନ୍ଦ୍ର। ତ ଦେଖିବା ସେ ଏଇଟା ହେଲା ଉତ୍ତଳ, କାହିଁକି ନା ତାର ଆଉଟର ମୋଷ୍ଟ ସର୍ଫେସଟା, ତାର ଯୋଉ ରିଫ୍ଲେକ୍ଟିଂ ସର୍ଫେସ ଆମେ କହୁଛେ ପ୍ରତିଫଳନ ପୃଷ୍ଠ ଉପର ଆଡକୁ ଅଛି, ସେଟା ଉତ୍ତଳ। ଦେନ୍ ଅବତଳ କୋଉଟା? ଏଇଟା ଯାହାର ପ୍ରତିଫଳନ ପୃଷ୍ଠ କୋଉ ଆଡକୁ ଅଛି?
ଭିତର।
ଭିତର ଆଡକୁ। ଆମର ଏପଟ ପଟ ତାର ବ୍ୟାକ୍ ସାଇଡ୍। ଆଉ କଣ ଲେଖିବି ତମ ଉତ୍ତଳ କନଭେକ୍ସ, ଏଟା ଅବତଳ ଯୋଉଟା କି ଆମେ କହୁଛେ କନକେଭ। ଦେଖିବା, ସେ କହୁଛି ବକ୍ରତା କେନ୍ଦ୍ର ସି। କଣ ତାର ଡେଫିନେସନ କଣ ନା ଏଇ ଯୋଉ ଉତ୍ତଳ ଦର୍ପଣ ବା ହଉ କି ଅବତଳ ଦର୍ପଣ ହଉ, ଦିଟାକ କୋଉ ଦର୍ପଣ? ବର୍ତ୍ତୁଳାକାର ଦର୍ପଣ। ଉତ୍ତଳ ହଉ କି ସେ ଅବତଳ, ସେ କୋଉ କୋଉ ଦର୍ପଣର ଅଂଶ? ଗୋଟେ ଗୋଟେ ବର୍ତ୍ତୁଳାକାର ଦର୍ପଣ, ଆଉ ସେ ଗୋଟେ ଗୋଟେ ଗୋଲକର ଅଂଶ। କାହାର ଅଂଶ?
ଗୋଲାକାର।
ଗୋଲକର ଅଂଶ। ତ ଏ ଉତ୍ତଳ ଦର୍ପଣଟା ଯୋଉ ଗୋଲକର ଅଂଶ ହେଇଥିବ, କଣ କହିଲି?
ଉତ୍ତଳ ଦର୍ପଣଟା ଯେଉଁ ଗୋଲାକାର।
ଯୋଉ ଗୋଲକର ଅଂଶ ହେଇଥିବ, ସେ ଗୋଲକର ଗୋଟେ କେନ୍ଦ୍ର ଥିବ, ସେ କେନ୍ଦ୍ରକୁ ଆର କୁହାଯିବ ବକ୍ରତା କେନ୍ଦ୍ର। ଆଉଥରେ, ଅବତଳ ଦର୍ପଣ ଗୁଡାକ ଗୋଲକର ଅଂଶ ହେଇଥିବ, ଇଏ ଅଧା କରାହେଇଛି, ଏଇଟା ଗୋଟେ ଗୋଲ କରାହେଇଥିବ, ଇଏ ଅଧା କରାହେଇଛି ମନେକର, ଏଇଠି ମନେକର ଆମର ଗୋଲ କରିଦେବା ଏମିତି। ବର୍ତ୍ତମାନ ହେଇଗଲା ଗୋଟେ ଗୋଲକ। ଇଏ ବର୍ତ୍ତମାନ ଯୋଉ ଗୋଲକର ଅଂଶ ଥିଲା, ସେଇ ଗୋଲକର ଗୋଟେ କେନ୍ଦ୍ର ଥିଲା କି ନାହିଁ?
ହଁ।
ସେଇ କେନ୍ଦ୍ରଟା ହବ ଆର କଣ ନା ବକ୍ରତା କେନ୍ଦ୍ର। ଏଇ ବକ୍ରତା କେନ୍ଦ୍ର ଏଇଟା ହବ, ଏଇ ବକ୍ରତା, ଏଇ କେନ୍ଦ୍ରଟା ହବ ଏଇ ଦର୍ପଣ ପାଇଁ ବକ୍ରତା କେନ୍ଦ୍ର। ଏଇଟା ହଉଛି ବକ୍ରତା କେନ୍ଦ୍ର କନସେପ୍ଟ କି ପ୍ରତ୍ୟେକ ବର୍ତ୍ତୁଳାକାର ଦର୍ପଣ ଗୋଟେ ଗୋଟେ ଗୋଲକର ଅଂଶ।
ଅଂଶ।
ତ ସେ ଯୋଉ ଗୋଲକର ଅଂଶ ହେଇଥିବେ, ମନେ ରଖ ଭଲସେ ମନେ ରଖ, ଯୋଉ ଗୋଲକର ସେ ଅଂଶ ହେଇଥିବେ, ମୁଁ ଜାଣିନି ସେ ଯୋଉ ଗୋଲକର ଅଂଶ ହେଇଥାଏ ନା କାହିଁକି, ଯୋଉ ଗୋଲକର ଅଂଶ ହେଇଥିବେ, ପ୍ରତ୍ୟେକ ଗୋଲକର ଗୋଟେ କେନ୍ଦ୍ରବିନ୍ଦୁ ଥିବ। ତେଣୁ ଯୋଉ ଗୋଲକର ଅଂଶ ହେଇଥିବେ, ସେ ଗୋଲକର କେନ୍ଦ୍ରବିନ୍ଦୁ ନିହାତି ଥିବ। ତ ସେ କେନ୍ଦ୍ରବିନ୍ଦୁକୁ ତୁ ଯୋଉ ନେଇଛୁ ଦର୍ପଣ, ଉତ୍ତଳ ହଉ କି ସେ ଅବତଳ ହଉ, ତାଙ୍କର ବକ୍ରତା କେନ୍ଦ୍ର ହବ। ଟିକେ ମାଇଣ୍ଡଫୁଲ ଦେଖିବାକୁ ପଡେ କଣ ନା ଆର ଯୋଉ ବକ୍ରତା କେନ୍ଦ୍ରଟା କୋଉ ପଟେ ରହିଲା ନା ବାମ ପଟେ ରହିଲା। କାଇଁ ବାମ ପଟେ ରହିଲା?
ଭିତରକୁ।
ଭିତର ଆଡୁ ଆସେ ଖାଲୁଆ ଅଛି, ତାକୁ ଯଦି ଆମେ କମ୍ପ୍ଲିଟ ଏଟା ଗୋଲ କରିବା, ସେ କେମିତି ଏପଟ ସାଇଡ ରହିବ, ସେଥିପାଇଁ ଏଇଟା ରହିଲା। କିନ୍ତୁ what ever this, ପିଲା କହିଦେବେ ଆର ଏଇପଟେ ରହିବ। ଆରେ ଗୋଲକ ଯେତେବେଳେ ମୁଁ କମ୍ପ୍ଲିଟ କରିବି, ଗୋଲଟା ଏମିତି ହେଇଯିବ। ଆରେ ଏମିତି ହବ ଟି? ଏମିତି ହେଲେ ତା ବକ୍ରତା କେନ୍ଦ୍ର, ତା କେନ୍ଦ୍ର ତ ଭିତରେ ରହିବ, ଏଠି ରହିବ, ଏଠି କୋଉଠି ଆସିବ? ଏଠି ଆସିବନି। କୋଉଠି ରହିବ ତାହେଲେ ସେଟା?
ଭିତରେ ଡାହାଣ।
ଏଇଠି ରହିବ, ଡାହାଣ ପଟେ ରହିବ। ଆର ମନେକର ଦେବି C1, ଆର ମନେକର ଦେବି C2। C2 ହଉଛି ଆର, C1 ହଉଛି ଆର। ଏଇଟା କୁହନ୍ତି ବକ୍ରତା କେନ୍ଦ୍ର।
ମାନେ ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଡାହାଣ ସାଇଡକୁ ରହିବ, ଅବତଳ ଦର୍ପଣର ବକ୍ରତା କେନ୍ଦ୍ରଟା ବାଁ ସାଇଡ ରହିବ। ଏଭଳିଆ କୋଶ୍ଚିନ୍ ପକେଇଦେବ, ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ରଟା ଦର୍ପଣର ପଛପଟେ ଥାଏ ନା ଦର୍ପଣର ପ୍ରତିଫଳନ ପୃଷ୍ଠ ଭାଗରେ ଥାଏ? ଏମିତି ପକେଇଦବ। ଉତ୍ତଳ ଦର୍ପଣର ଏଇ ଯୋଉ ବକ୍ରତା କେନ୍ଦ୍ର ବା ସି, ସେଟା ଦର୍ପଣର ପଛ ଭାଗରେ ଥାଏ, ଦର୍ପଣର ଆଗ ପଟେ ଥାଏ ବା ପ୍ରତିଫଳନ ପୃଷ୍ଠ ଭାଗରେ ଥାଏ?
ପଛପଟେ।
ପଛ ଭାଗରେ ଥାଏ। ପିଲା ଗୁଡା କଣ କରନ୍ତି, ତାକୁ ଘୋଷିବାକୁ ଯିଏ ବି ଚେଷ୍ଟା କରେ, ବାରମ୍ବାର କହୁଛି, ସେ ମାମୁନି ହରିଆ କେତେଟା ପିଲା ଅଛନ୍ତି କଲେଜରେ, ସେ ଖାଲି ଘୋଷା ମାଇଣ୍ଡ, ଘୋଷା ମାଇଣ୍ଡ ପାଠ ବିଲକୁଲ ହବନି, ଘର ଛାଡ଼ିକି ପଳେଇବାକୁ ଇଚ୍ଛା ହବ। ସେମିତି ବିଲକୁଲ କରିବନି, ଘୋଷା ମାଇଣ୍ଡ ହବନି। ଚିତ୍ର ମନେ ରଖିବ, କୋଉଟା ଉତ୍ତଳର ଚିତ୍ର, କୋଉଟା ତୁ ଏଇଠି ରଫରେ ଏମିତି କମ୍ପ୍ଲିଟ ଗୋଲ କରିଦେବୁ, ଜାଣିଯିବୁ ସେଟା କୋଉ ପଟେ ସୃଷ୍ଟି ହଉଛି।
ଅବତଳ ଚିତ୍ର।
ରଫରେ ଏମିତି ଚିତ୍ର ମନେ ରଖିଲେ ଏଇଟା ଉତ୍ତଳର, ରଫରେ କମ୍ପ୍ଲିଟ ଗୋଲ କରିଦେଲୁ, ଯେ ଜାଣିଯିବୁ ଆର କେନ୍ଦ୍ରଟା କୋଉ ପଟେ ରହିବ, ଡାହାଣ ପଟେ ରହିବ।
ଡାହାଣ ପଟେ।
ଦେନ୍ ଏଇଟା ତ କହିଦେବୁ ସେଣ୍ଟର କରିଦେବୁ, ଆମ ଦର୍ପଣର ପଛ ପଟେ ରହିଲା, ଆନ୍ସର ସରିଲା। ଆକୁ ବି ଯେମିତି ଜାଣିଥିବୁ, କମ୍ପ୍ଲିଟ ଗୋଲ କରିଦେବୁ ହେଲା, ଆଉ ଦର୍ପଣ ରହିଲେ ଗୋଲ ହେଲେ ଏଇଟା ହେଉଛି ତାର ବକ୍ରତାର କେନ୍ଦ୍ରଟା, ଏଇ ଗୋଲ ପାଇଁ ବୃତ୍ତ ପାଇଁ ଏଇଟା ତା କେନ୍ଦ୍ରଟା, ଏଇ C2 ଏ କେନ୍ଦ୍ରଟା ହବ ଆର ପାଇଁ କେନ୍ଦ୍ର, ଆର ବାମ ପଟେ ରହିବ। ତାମାନେ ପାଗଳ ଭଳିଆ ହେଲେ ହବନି। ଆଉ ଯିଏ ଉତ୍ତଳକୁ ଅବତଳ କରିଥିବ, ଅବତଳ ଉତ୍ତଳ କରିଥିବ, ତାହେଲେ ବି ଭୁଲ। ଭଲ କି କନସେପ୍ଟଟା କ୍ଲିୟର হবে କି ଉତ୍ତଳ ଦର୍ପଣ କୋଉଟା, ଅବତଳ ଦର୍ପଣ କୋଉଟା, ସେଇଟା ଜାଣିଗଲେ ଆଉ କିଛି ତୁମର ଟ୍ରବୁଲ ହବନି, କିଛି ବି ଟ୍ରବୁଲ ହବନି। ଭଲ ମାଇଣ୍ଡ ଏଠି ଦେଖୁଥା, ଉତ୍ତଳ କୋଉଟା ଅବତଳ କୋଉଟା ଭଲସେ ଦେଖିଗଲେ ଆଉ କିଛି ଅସୁବିଧା ହବନି। ଏଇଟା ହେଲା ଉତ୍ତଳ, ଏଇଟା ହେଲା ଅବତଳ। କଣ ଉତ୍ତଳ ଅବତଳ ନା ଯାହାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ହେଇଥାଏ
ଯାହାର
ସେଟା କହନ୍ତି ଉତ୍ତଳ। ଯାହାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଖାଲୁଆ ହେଇକି ଥାଏ, ଖାଲୁଆ ହେଇକି ଥାଏ, ସେଟା ଅବତଳ।
ସେଟା ଅବତଳ।
ଆଉ ବକ୍ରତା କେନ୍ଦ୍ର କହିଲେ କଣ ନା ଇଏ ଗୋଟେ ଗୋଲକର ଅଂଶ, ଯୋଉ ଗୋଲକର ଅଂଶ ହେଇଥିବ ମୁଁ ଜାଣିନି, ଯାହାର ବି ଅଂଶ ଗୋଟେ ହେଇଥିବ ନା ନାଇଁ, ତାର ଗୋଟେ କେନ୍ଦ୍ର ଥିବ, କେନ୍ଦ୍ର ଥିବ ଟି? ଆରେ ସେ ଯେକୌଣସି ଗୋଟେ ଗୋଲକର ଅଂଶ ତାର କେନ୍ଦ୍ର ଥିବ ଟି, ସେ କେନ୍ଦ୍ରଟାକୁ ଆର କୁହାଯିବ ବକ୍ରତା କେନ୍ଦ୍ର। ତୁ ଏଠି ଦେ, ଏଠି ଦେ, ଏଠି ଦେ, ଫିଜିକ୍ସ ପାଠ ତ ଯୋଉଠି ଦଉଛୁ ଦେ, C1 ମନେକର ଆ ପାଇଁ ଯୋଉଠି ଦଉଛୁ ଦେ। ଆମେ ଯୋଉ ଡିଡକ୍ସନ ପଢୁଥିଲେ ସବୁ ମନେ ପଡୁଛି ନା? ଡିଡକ୍ସନ ସବୁ କଣ ଅଙ୍କନ ଫଙ୍କନ ଦେଖିକି କରୁଥିଲ ନା ମନ ଇଚ୍ଛା ଗୋଟେ ଚିତ୍ର କରୁଥିଲ?
ମନ ଇଚ୍ଛା।
ମନ ଇଚ୍ଛା। ଏଠି ସେମିତି ମନ ଇଚ୍ଛା ଚିତ୍ର କରୁଥିଲ, ମାନେ ମାପିବନି, ଆକୁ ରାଉଣ୍ଡରେ ରଖି ଏମିତି ବୁଲେଇ ଦବ ଗୋଲ, ବକ୍ରତା କେନ୍ଦ୍ର ସି ଏଇଠି ହେଲା, ଏଇଠି ସି ଦବ ନା, ସେମିତି କିଛି କମ୍ପଲସରି ନାହିଁ, ମନ ଇଚ୍ଛା ଦବ, ଆଦର ସେମିତି କିଛି ନାହିଁ। ଏ କେସରେ କଣ ଦେଖିବା ନା ଇଏ ବି ଗୋଟେ ଗୋଲକର ଅଧାଟା, ତ ଆକୁ ବି ଯଦି ଆମେ କମ୍ପ୍ଲିଟ କରିଦବା, ଇଏ ବି ଗୋଟେ ବୃତ୍ତ ହେଇଯିବ ବା ଗୋଲକ ହେଇଯିବ, ତାର ବି ଗୋଟେ ନିର୍ଦ୍ଦିଷ୍ଟ କଣ ଥିବ, କେନ୍ଦ୍ର ଥିବ, ତାକୁ ଆମେ ଓ ବୋଲି ଲେଖୁଥିବା, ତାର ବି କେନ୍ଦ୍ର ଥିବ କି ନାହିଁ? ତ ସେଇ କେନ୍ଦ୍ରକୁ ଆର କଣ କୁହାଯିବ ନା ବକ୍ରତା କେନ୍ଦ୍ର। ସେଠି ଥାଇପାରେ, ଏଠି ଥାଇପାରେ, ଏଠି ଥାଇପାରେ, କୋଉଠି ଥିବ ମୁଁ କହିପାରିବି ନାହିଁ, ମୁଁ ଗୋଟେ ମନ ଇଚ୍ଛା ନେବି ମୋ ସୁବିଧା ଦେଖିକି। C2 C1 C2 8 ଗଲା। ତାପରେ ଅତି ଇଣ୍ଟରେଷ୍ଟିଂ, ବକ୍ରତା କେନ୍ଦ୍ର ଗଲା, ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ରେଡିୟସ୍, ଆମେ ଆର ବି ଏମିତି ଓଭିୟସଲି ଲେଖୁ, ଏଟା ବି ଆର ଲେଖିବାକୁ ମନେ ପଡିଯିବ। ଅତି ସହଜିଆଟା, ମତେ କିଏ କହିପାରିବ ଦେଖିବା? ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତଟି, ଏଇଟା କେନ୍ଦ୍ର, ଆ ଦେହରେ ବ୍ୟାସାର୍ଦ୍ଧ ବୋଲି କୋଉଟା?
କେନ୍ଦ୍ରବିନ୍ଦୁରୁ ବୃତ୍ତ କନିଷ୍ଠ ବିନ୍ଦୁ ପର୍ଯ୍ୟନ୍ତ।
ଏଇଟା କୁହନ୍ତି ବ୍ୟାସାର୍ଦ୍ଧ। ହଉ, ଭଲ ଭଲ ଜାଣିବ ତ ସୁନା ପିଲା। ତୁମେ ବକ୍ରତା ବ୍ୟାସାର୍ଦ୍ଧ ଜାଣିବାକୁ ଚାହୁଁଛ, ଆର ସେଇ କଥା, ଇଏ ବି ଗୋଟାକ ଗୋଲକର ଅଂଶ ହେଇଥିବ ନା ହେଇନଥିବ? ଯୋଉ ଗୋଲକର ଅଂଶ ହେଇଥିବ ତାର ବ୍ୟାସାର୍ଦ୍ଧ ଥିବ ନା ନଥିବ?
ହଁ, ଥିବ।
ସେଇ ବ୍ୟାସାର୍ଦ୍ଧକୁ ଆର ବ୍ୟାସାର୍ଦ୍ଧ କୁହାଯିବ, ବକ୍ରତା ବ୍ୟାସାର୍ଦ୍ଧ କୁହାଯିବ। ସିଧା କଥା, ଯୋଡ଼ିକି ଛାଡ଼ିଦବ। ଆରେ ଇଏ ଗୋଟେ ଗୋଲକର ଅଂଶ କି ନାହିଁ? ଯୋଉ ଗୋଲକର ଅଂଶ ହେଇଥିବ ତାର ବ୍ୟାସାର୍ଦ୍ଧ ଥିବ ନା ନାହିଁ? ଆଉ ତା ବ୍ୟାସାର୍ଦ୍ଧ କାହାର ବ୍ୟାସାର୍ଦ୍ଧ କୁହାଯାଏ। ଆଉ କଣ, ଏତିକି କଥା, ଆଉ କଣ, ସିଧା କଥା।
ବକ୍ରତା ବ୍ୟାସାର୍ଦ୍ଧ।
ହଁ, ବକ୍ରତା ବ୍ୟାସାର୍ଦ୍ଧ, ଖାଲି ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ। ଏଇଟା ମାଇଣ୍ଡରେ ଦେଖିବ, ଉତ୍ତଳର ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା କେନ୍ଦ୍ର ଡାହାଣ ଆଡ଼କୁ ରହିଥାଏ, ଅବତଳ ବକ୍ରତା କେନ୍ଦ୍ର ବକ୍ରତା ବ୍ୟାସାର୍ଦ୍ଧ ବାମ ଆଡ଼କୁ ରହିଥାଏ।
ବାମ।
ଚିତ୍ର ଯଦି ମନେ ରଖିବ ସେଟା ଅତି ଇଜିରେ ମନେ ରହିଯିବ, ମନେ ରଖିବାକୁ ଚେଷ୍ଟା କରିବ। ହେଲା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଲେ ବକ୍ରତା ବ୍ୟାସାର୍ଦ୍ଧ ଅତି ଇଜିରେ ବୁଝି ହେଇଯିବ। କଣ ତା ନାଁଟା ମୁଁ ଲେଖିଲି?
ପୋଲ।
ପୋଲ। କଣ ପୋଲ? କଣ ନା ଦର୍ପଣର ଯୋଉ ଆକାରଟା ଅଛି ତାର ଠିକ ମଝିଆମଝି ଜାଗାଟାକୁ କହନ୍ତି ପୋଲ। କଣ କହନ୍ତି?
ପୋଲ।
ଏଇ ବାଡ଼ିଟା ମନେକର ଅଛି ଯୋଉଥିରେ କି ପିଟା କରୁଛି, ଏ ବାଡ଼ିର ଠିକ ମଝିଆମଝି ଜାଗାଟାକୁ ଠିକ ମଝିଆ ମଝି ଜାଗାଟା ମୁଁ କହିବି କ'ଣ?
ପୋଲ।
ପୋଲ। ଦର୍ପଣ ପାଇଁ, ସବୁ ପାଇଁ ନୁହେଁ। ଦର୍ପଣ କେସ୍ରେ ଦର୍ପଣର ଠିକ ଜ୍ୟାମିତିକ କେନ୍ଦ୍ରକୁ, ମାନେ ଠିକ ମଝିଆ ମଝି ଜାଗାଟାକୁ ଆମେ ଆଖି ଦୃଷ୍ଟିଆ ନେବା। ସେମିତି ନା ଆମେ ଡିଭାଇଡର ଧରି ଆମେ ମାପିବା, ତାର ମଝି କୋଉଠି କାଲକୁଲେଟ୍ କରିବା, ସେମିତି ନାହିଁ। ଗୋଟେ ଆଖି ଦୃଷ୍ଟିଆ ଦେଖିକି ନେବା କି ଆମର ମଝିଟା କୋଉଠି ଦେଖାଯାଉଛି, ଏଇଠି ଦେଖାଯାଉଛି, ଏଇଟାକୁ ଆମେ କହିବା ପୋଲ ପଏଣ୍ଟ ପି। କି ଦର୍ପଣର ଜ୍ୟାମିତିକ କେନ୍ଦ୍ରକୁ ବା ଦର୍ପଣର ଠିକ ମଝିଆ ମଝି ଜାଗାଟାକୁ କ'ଣ ବୋଲି କହନ୍ତି?
ପୋଲ।
ପୋଲ। ଏଠି ବି ସେ ଦର୍ପଣ ଟିକେ ମଝିଆ ପୋଲ ବୋଲି କହନ୍ତି। ତ ବକ୍ରତା ବ୍ୟାସାର୍ଦ୍ଧ ତୁ ଏମିତି ବି କହିପାରିବୁ, ବକ୍ରତା କେନ୍ଦ୍ର ଠାରୁ ପୋଲ ପର୍ଯ୍ୟନ୍ତ ଥିବା ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ବକ୍ରତା କେନ୍ଦ୍ର ଠାରୁ, ଏଟା କେନ୍ଦ୍ରଟି, ଏଇଟା କ'ଣ?
ପୋଲ।
ଆ ମଧ୍ୟରେ ଥିବା ଏଇ ଯୋଉ ଦୂରତାଟାକୁ କ'ଣ ବୋଲି କହନ୍ତି?
ବକ୍ରତା ବ୍ୟାସାର୍ଦ୍ଧ।
ଏମିତି କହିପାରୁ, ନଚେତ କହିବୁ ଇଏ ଯୋଉ ଉତ୍ତଳ ଦର୍ପଣ ହେଇଛି, ଇଏ କୌଣସି ନା କୌଣସି ଗୋଟେ ଗୋଲକର ଅଂଶ ହେଇଥିବ। ଯୋଉ ଗୋଲକର ଅଂଶ ହେଇଥିବ ତାର ବ୍ୟାସାର୍ଦ୍ଧ ଥିବ, ତ ତା ବ୍ୟାସାର୍ଦ୍ଧକୁ ଆର କ'ଣ ବୋଲି କୁହାଯିବ? ବକ୍ରତା ବ୍ୟାସାର୍ଦ୍ଧ। ତୁ ଏଟା କହିପାରୁ, ନହେଲେ କହିପାରିବୁ the distance between center of curvature and English କୋଉଠୁ ଆଇଲା? ଇଂଲିଶ ଭିତରେ କୋଉଠୁ ପଢୁଛି? ଓଡ଼ିଆ ପଢୁଛି, ଇଂଲିଶ କୋଉଠୁ ପଢୁଛି? ସେ କହିଲା କି ବକ୍ରତା କେନ୍ଦ୍ର ଓ ପୋଲ ମଧ୍ୟସ୍ଥ ଥିବା ଦୂରତାକୁ କ'ଣ ବୋଲି କୁହାଯାଏ?
ବକ୍ରତା ବ୍ୟାସାର୍ଦ୍ଧ।
ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏମିତି କୁହ। ଏ କ୍ଷେତ୍ରରେ ସେମିତି ଏଇ ଯୋଉ ଅବତଳ ଦର୍ପଣଟା ହେଇଛି, ଅବତଳ ଦର୍ପଣ କୌଣସି ଗୋଟେ ଗୋଲକର ଅଂଶ ହେଇଥିବ, ତାର ବ୍ୟାସାର୍ଦ୍ଧ ଥିବ, ତ ତା ବ୍ୟାସାର୍ଦ୍ଧକୁ ଆର କ'ଣ ବୋଲି କୁହାଯିବ? ବକ୍ରତା।
ବ୍ୟାସାର୍ଦ୍ଧ।
ଆଚ୍ଛା, ପୋଲ କନସେପ୍ଟ ଜାଣି ସାରିଲା ପରେ ଏମିତି ବି କହିପାରିବ କ'ଣ ନା ଡିଷ୍ଟାନ୍ସ, ପୁଣି ଡିଷ୍ଟାନ୍ସ ହେଲା କାବଡ଼ା ହବ। ସେଣ୍ଟର ଅଫ କର୍ଭେଚର, ଆମେ ଯେଟା କହୁଛେ ବକ୍ରତା କେନ୍ଦ୍ର ଓ ପୋଲ ମଧ୍ୟରେ ଥିବା ଦୂରତାକୁ ବି କ'ଣ କୁହାଯାଏ?
ବକ୍ରତା ବ୍ୟାସାର୍ଦ୍ଧ।
ବକ୍ରତା ବ୍ୟାସାର୍ଦ୍ଧ। ତୁ ଯାହା କହିପାରିବୁ, ଏଇଟା ହଉଛି ରିଆଲିଟି କଥା। ମୁଁ ଯୋଉଟା କହିଲି ବର୍ତ୍ତମାନ କ'ଣ ନା ବକ୍ରତା କେନ୍ଦ୍ର ପୋଲ ମଧ୍ୟ ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ, ରିଆଲିଟି କଥା। ରିଆଲିଟି କଥା କ'ଣ? ଆମେ ଚିତ୍ର ଯାହା ଦେଖିବା ସେଇଟା କହିବା। ଆକ୍ଚୁଆଲ ଡେଫିନେସନ ବି ଏଟା ହବ, ଗୋଲକର ଅଂଶ ହେଲେ ତା ବ୍ୟାସାର୍ଦ୍ଧ ଆର ବକ୍ରତା ବ୍ୟାସାର୍ଦ୍ଧ, ଏଟା ବି କନସେପ୍ଟ ହବ। ତୁ ଯୋଉଟା ଇଚ୍ଛା ସେଇଟା ଲେଖିପାରିବୁ, କେହି ମାର୍କ କାଟିବେନି। ଯିଏ ମାର୍କ କାଟିଲ ମତେ ଡାକିବୁ, ତାର ମୋର ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ସେ କେତେ ପଢିଛି ମୁଁ କେତେ ପଢିଛି ଦେଖିବା। ମାମୁନି ବୁଝିହେଲା? ବୁଝିହେଲା ତ? ବୁଝିବ ନା କେମିତି ହବ ନା ପୋଲ ବୁଝିହେଲା? ସେମିତି ଆଉ ଗୋଟେ କନସେପ୍ଟ, ଅତି ଇଜି କନସେପ୍ଟ, ହସ ଲାଗିବ। ଆଉ ଏଥିରେ ଯଦି ହସ ନ ଲାଗିବ ଆଉ ମରି ମାରି ଯିବା କଥା, ମାନେ ମରିଯିବାକୁ ଇଚ୍ଛା ହବ। ଦ୍ୱାରକ କ'ଣ ଦେଖିବା? The size of the ଯୋଉ ଆମର କହୁଛେ ସ୍ଫେରିକାଲ ମିରର, ଗୋଟେ ମିରରର ବର୍ତ୍ତୁଳାକାର ଦର୍ପଣର ସାଇଜକୁ ଏଇଆ କୁହନ୍ତି ଦ୍ୱାରକ। ଏଇଟା କୁହନ୍ତି ଦ୍ୱାରକ। ତା ଆକାରଟା କେତେ ବଡ଼, ତା ସାଇଜଟା କେତେ ବଡ଼, ଏତିକି ଚାଖେଣ୍ଡେ, ଦି ଚାଖେଣ୍ଡେ କି ବ୍ଲାକ୍ ବୋର୍ଡ ଭଳିଆ, ତା ସାଇଜଟା କ'ଣ ବୋଲି କହନ୍ତି ତାର?
ଦ୍ୱାରକ।
ତା ଦେହରେ କିଛି କନସେପ୍ଟ ନାହିଁ, ଦ୍ୱାରକର ବିଶେଷ କିଛି କନସେପ୍ଟ ନାହିଁ। ଭଲ କି ଶୁଣ, ମୁଁ ଫାଷ୍ଟ କନସେପ୍ଟ କୋଉଠି ଯାଇଥିଲି? ବକ୍ରତା କେନ୍ଦ୍ର ପାଖରୁ। ତା କନସେପ୍ଟ କ'ଣ କହିଥିଲି ନା ଗୋଲକ ବା ଯୋଉ ବର୍ତ୍ତୁଳାକାର ଦର୍ପଣ କୌଣସି ନା କୌଣସି ଗୋଟିଏ ଗୋଲକର ଅଂଶ ହେଇଥିବ, ସେ ଗୋଲକର କ'ଣ ଥିବ? କେନ୍ଦ୍ର ଥିବ। ସେଇ କେନ୍ଦ୍ର ବିନ୍ଦୁକୁ ଏଇ ଆମ ଦର୍ପଣର କ'ଣ ବୋଲି କୁହାଯିବ? ବକ୍ରତା କେନ୍ଦ୍ର।
ବକ୍ରତା କେନ୍ଦ୍ର।
ବ୍ରାକେଟରେ ସି ସିମ୍ବଲ ହେଇଛି। ଆ ପାଇଁ ନେଇଗଲି C1, ତା ପାଇଁ ନେଇଗଲି ଯେହେତୁ ଦିଟା ସି ନେବା କଥା ମତେ କହିଛି।
C2।
ଆଚ୍ଛା ହଉ, ତ ସେମିତି କହିଲା। ଆଉ ଗୋଟେ କନସେପ୍ଟ କ'ଣ କହିଲା ନା ବକ୍ରତା ବ୍ୟାସାର୍ଦ୍ଧ ବା ଆର୍। କ'ଣ ବକ୍ରତା ବ୍ୟାସାର୍ଦ୍ଧ ବା ଆର୍? ନା ଗୋଟେ ବର୍ତ୍ତୁଳାକାର ଦର୍ପଣରେ, ବର୍ତ୍ତୁଳାକାର ଦର୍ପଣର ସିଏ ଗୋଟେ ଗୋଲକର ଅଂଶ ହେଇଥିବ ନିହାତି ନା ନାହିଁ? ତ ଯୋଉ ଗୋଲକର ଅଂଶ ହେଇଥିବ ତାର କ'ଣ ଥିବ? ବ୍ୟାସାର୍ଦ୍ଧ ଥିବ। ତ ସେଇ ବ୍ୟାସାର୍ଦ୍ଧକୁ ଆର କ'ଣ ବୋଲି କୁହାଯିବ?
ବକ୍ରତା ବ୍ୟାସାର୍ଦ୍ଧ।
ବକ୍ରତା ବ୍ୟାସାର୍ଦ୍ଧ। ନହେଲେ ଏମିତି ବି କହିପାରିବୁ, ପୋଲ କନସେପ୍ଟ ପଢିଲା ପରେ ପୋଲ କ'ଣ ନା ବର୍ତ୍ତୁଳାକାର ଦର୍ପଣର ଠିକ ମଝି ମଝି ବିନ୍ଦୁଟା।
ମଝି।
ଏ ଜାଗାରେ ସେ ବର୍ତ୍ତୁଳାକାର ଦର୍ପଣ ଠିକ ମଝି ମଝି ବିନ୍ଦୁକୁ ପୋଲ କହନ୍ତି। ତ ଆମେ ଏ କନସେପ୍ଟ କ'ଣ କହିପାରିବୁ ନା distance between center of curvature and pole. Center କହିଲେ ବକ୍ରତା କେନ୍ଦ୍ର ଠାରୁ ପୋଲ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ?
ପୋଲ। ବକ୍ରତା
ବକ୍ରତା ବ୍ୟାସାର୍ଦ୍ଧ। ଫର ଏକ୍ସାମ୍ପଲ ଆ ପାଇଁ ନେଇଯିବା R1, ଆ ପାଇଁ ନେଇଯିବା R2।
R2। R
ତୁ କହିବୁ କି ସାର୍ ଆପଣ ତ କହିଲେ କି ଏଇଟା ଯୋଉ ଗୋଲକର ଅଂଶ ହେଇଥିବ ତା ବ୍ୟାସାର୍ଦ୍ଧକୁ ଆର ବ୍ୟାସାର୍ଦ୍ଧ କୁହାଯିବ। ଆଚ୍ଛା, ତା ବ୍ୟାସାର୍ଦ୍ଧ କେତେ ଆମେ କେମିତି ଜାଣିବା? ମୁଁ କହୁଛି ତୁ ଏଠି କେତେ ଲେଖ ବୋଲି, ତୁ ଟାଣିବୁ ଖାଲି, ତୁ ଖାଲି ଚିତ୍ର କରି ଛାଡ଼ିବୁ, ତୁ ଆଉ କିଛି ତୋର କରିବାର ନାହିଁ। ତୋର ଜାଣିବାର ନାହିଁ ସେ କୋଉ ଗୋଲକର ଅଂଶ ହେଇଛି, କେତେ ବ୍ୟାସାର୍ଦ୍ଧ, କେତେ ଇଏ, ତୁ ସେଇଟା କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ସେ କୋଉ ଗୋଲକର ଅଂଶ ହେଇପାରେ, କାହାର ବି ହେଇପାରେ, ତା ବ୍ୟାସାର୍ଦ୍ଧ କେତେ ବି ହେଇପାରେ, ସେଣ୍ଟରଟା ଏଠି ନଥାଇ ଏଠି ବି ହେଇପାରେ, ତୋର କିଛି ଯାଏ ଆସେ ନାହିଁ। ତୁ ଗୋଟେ ଚିତ୍ର କଲୁ ଆଖି ଦୃଷ୍ଟିଆ, ଗୋଟେ ଆଖି ଦୃଷ୍ଟିଆ ବିନ୍ଦୁ ଦେଲୁ, ଏଠି ପୋଲ ବି ଦେଲୁ ଆଖି ଦୃଷ୍ଟିଆ କି କ'ଣ ଏଠି ମଝି ମଝି ଦେଖାଯାଉଥିବ, ତାପରେ ଡାଟା ଏଇଟା ତ ରେଡିୟସ୍ ଅଫ କର୍ଭେଚର। ଦେନ୍ ଦେଇଛି ଦ୍ୱାରକ। What is ଦ୍ୱାରକ? ଆପାରେଚର କ'ଣ ନା ଠିକ ଦର୍ପଣ ଯୋଉଟା ଆମେ ସାଇଜ କହୁଛେ, size of the spherical mirror, ତାକୁ ଆମେ କହିବା କ'ଣ? ଦ୍ୱାରକ। ସାଇଜ, ତା ସାଇଜଟା ଆ ସାଇଜ ହେଲା ଏଡ଼ିକିଟି, ତା ସାଇଜ ହେଲା ଏଡ଼ିକିଟି। ଏଇ ସାଇଜଟା କ'ଣ ବୋଲି କୁହାଯାଏ? ଦ୍ୱାରକ। ଏଇ ଦ୍ୱାରକ ଗୋଟେ ମପା ଯାଏନି, କିଛି କରାଯାଏନି, ଖାଲି କନସେପ୍ଟ ପାଇଁ। କ'ଣ ପାଇଁ?
କନସେପ୍ଟ ପାଇଁ।
ଖାଲି କନସେପ୍ଟ ପାଇଁ ଅଛି। ଏଇଟା କ'ଣ ନାଁଟା?
ଦ୍ୱାରକ।
ଦ୍ୱାରକ। ଦେନ୍ ରହିଗଲା କ'ଣ ଆମର ନା ଫୋକସ୍ ଦୂରତା, ଅବଜେକ୍ଟ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ। ତାପରେ ଯିବା ଡାଇରେକ୍ଟ କୋଉଠିକି? ରେ ଡାଇଗ୍ରାମ। ତ ଅବଜେକ୍ଟ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ ଆଉ ଥରେ ଭଲସେ ଶୁଣ, ମୁଁ କ'ଣ କହୁଛି। ଯୋଉ ଦର୍ପଣର ପ୍ରତିଫଳନ ପୃଷ୍ଠଟା ଏମିତି ବାହାର ଆଡ଼କୁ ହେଇଥିବ, ସେଟା ଉତ୍ତଳ କୁହାଯିବ। ଯାହାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ହେଇଥିବ, ତାକୁ କ'ଣ କୁହାଯିବ?
ଅବତଳ।
ଅବତଳ କୁହାଯିବ। ଉତ୍ତଳ ହଉ ଅବତଳ ହଉ, ଦିଟା ହଉଛି ବର୍ତ୍ତୁଳାକାର ଦର୍ପଣ। ସେ ଉତ୍ତଳ ହଉ କି ଅବତଳ ହଉ, ଦିଟା କୋଉ ଦର୍ପଣ?
ଅବତଳ।
ବର୍ତ୍ତୁଳାକାର ଦର୍ପଣ। ତ ବର୍ତ୍ତୁଳାକାର ଦର୍ପଣଟା ଯୋଉ ଗୋଲକର ସେ ଅଂଶ ହେଇଥିବ, ମୁଁ କହିଥିଲି ଆରମ୍ଭରୁ କି ଯେକୌଣସି ବର୍ତ୍ତୁଳାକାର ଦର୍ପଣ ସେ ଗୋଟେ ଗୋଲକର ଅଂଶ। ତ ସେ ଯୋଉ ଗୋଲକର ଅଂଶ ହେଇଥିବ, ତାହାର ଗୋଟେ କ'ଣ ଥିବ? କେନ୍ଦ୍ର ଥିବ। ତା କେନ୍ଦ୍ରକୁ ଆର କୁହାଯିବ ବକ୍ରତା କେନ୍ଦ୍ର। ଦି ଜଣଙ୍କର ବକ୍ରତା କେନ୍ଦ୍ର ଯେହେତୁ ସମାନ ହେଇଯିବ CG, ସେଥିପାଇଁ C1 C2 ଲେଖିଦେବି। ତ ସେଇଭଳିଆ ମୁଁ କହିପାରିବି, ଏଇଟା ଯେକୌଣସି ଗୋଟେ ଗୋଲକର ଅଂଶ ହେଇଥିବ, ସେ ଗୋଲକର ବ୍ୟାସାର୍ଦ୍ଧ ବି ଥିବ, ତ ସେଇ ବ୍ୟାସାର୍ଦ୍ଧକୁ ଆର କ'ଣ ବୋଲି କୁହାଯିବ? ବକ୍ରତା ବ୍ୟାସାର୍ଦ୍ଧ ବା ପୋଲ।
ବ୍ୟାସାର୍ଦ୍ଧ।
ତାପରେ ନେକ୍ସଟ ପଢିବା କ'ଣ? What is pole? ନା ଦର୍ପଣର ଠିକ ମଝି ମଝି ପଏଣ୍ଟକୁ ପୋଲ ବୋଲି କହନ୍ତି। ଡେଫିନେସନ କଣ ଲେଖିବୁ ନା ବର୍ତ୍ତୁଳାକାର ଦର୍ପଣର ମଧ୍ୟବର୍ତ୍ତୀ ସ୍ଥାନକୁ ପୋଲ କହନ୍ତି। କଣ କହନ୍ତି?
ପୋଲ।
ହଁ, ତ ତାକୁ ପୋଲ ଜାଣିଲା ପରେ ବକ୍ରତା ବ୍ୟାସାର୍ଦ୍ଧ ଏମିତି ବି ଡିଫାଇନ୍ କରିପାରୁ, ଏମିତି ବି ଡେଫିନେସନ ଲେଖିପାରୁ କି ବକ୍ରତା କେନ୍ଦ୍ର ଆଉ କିଏ ମଧ୍ୟରେ ଥିବା ଦୂରତାକୁ
ପୋଲ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ।
ଗଲା, କାମ ଖତମ। ତାପରେ ଲାଷ୍ଟ କନସେପ୍ଟ କଣ ହେଲା? ଦ୍ୱାରକ। What is ଦ୍ୱାରକ? ନା ବକ୍ରତା ବର୍ତ୍ତୁଳାକାର ଦର୍ପଣର ସାଇଜକୁ, ସାଇଜ ଯୋଉ ଅଛି, କେତେ ବଡ କେତେ ଛୋଟ, ଏ ଯୋଉ ଆକାର ସାଇଜଟାକୁ କଣ ବୋଲି କହନ୍ତି?
ଦ୍ୱାରକ।
ଦ୍ୱାରକ। ତାକୁ XY shape represent କରନ୍ତି, MN represent କରନ୍ତି, AB represent କରନ୍ତି, ଯାହା ଇଚ୍ଛା ରିପ୍ରେଜେଣ୍ଟ କରିବୁ, କେହି ତତେ ମନା କରିବେନି। ଏଇଟା ହଉଛି କନସେପ୍ଟ କାହାର? ଛୋଟ ମୋଟ କନସେପ୍ଟ କାହାର? ଦର୍ପଣ। ତାପରେ ଆଉ ରହିଲା କ'ଣ? ଫୋକସ୍, ବସ୍ତୁ ଦୂରତା, ପ୍ରତିମା ଦୂରତା, ଦୁନିଆ ଜିନିଷ ରହିଲା। ତୁମେ ସବୁ ପଢିଛ U, V, F, velocity ପଢିଥିଲ। ଏଠି କିନ୍ତୁ କନସେପ୍ଟ ସବୁ ତୁମକୁ ଭୁଲିବାକୁ ପଡ଼ିବ। ଦଶମ କହିଲା ମାନେ ୟୁ ର ଅର୍ଥ ଅଲଗା, ଭି ର ଅର୍ଥ ଅଲଗା, ଏଫ୍ ର ଅର୍ଥ ଅଲଗା। ଏଠି ଯଦି ନ ଭୁଲି ପାରିବୁ, ଲାଇଟ୍ ଚାପ୍ଟର ହେଇପାରିବନି। ବୁଝିହେଲା? ପଜ କର, ପଜ କାଟିଦେବୁ।